ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ଏବେ ସକାଳ ଟାଇମ୍, ପାରାମାନଙ୍କୁ ଚାଉଳ ଦେଇଦେଇଛି ଖାଇବା ପାଇଁ। ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି।
ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ରେଡ଼ି ହେଇଛି। ଏବେ ପଳେଇ ଆସିଛି ରୋଷେଇ ଘରକୁ। ମୋ ପାଇଁ ଚା ବସେଇ ଦେଇଛି, ଚା ପିଇବି। ତାପରେ ଆଜି ଆମର ପିଠା ହେବ, ଏଣ୍ଡୁରି ପିଠା। କାଲିଠାରୁ ମୁଁ ବିରି ଚାଉଳ ବାଟିକି ରଖିଦେଇଛି। ସବୁଥରକ ମୁଁ ଚୁନା କରିକି ଏଣ୍ଡୁରି ପିଠା କରେ, ଏଥର କିନ୍ତୁ ବାଟି ଦେଇଛି। ଆଉ ନଡ଼ିଆକୁ ଗୁଡ଼ରେ ପାଗିକି ରଖିଦେଇଛି। ଆଜି ଏଣ୍ଡୁରି ପିଠା ହେବ। କାଲି ବାଡ଼ିରୁ ଆସିଛି ହଳଦୀ ପତ୍ର, ତ ତାକୁ କାଟିକି ଧୋଇବି। କାଟିକି ଆଉ ଧୋଇନି, କାଲି ରାତିରେ ବହୁତ ଲେଟ୍ ହେଇଗଲା ସବୁ କାମ ସରୁ ସରୁ। ଆଜି କ'ଣ ସବୁ ବ୍ଲଗ୍ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଚା ହେଇଗଲା ରେଡ଼ି। କେତେ ବଢ଼ିଆ ସେ ଫୁଟୁଛି ଦେଖନ୍ତୁ ଚା। ଏବେ ଛାଣିକି ମୁଁ ପିଇଦେବି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ନଡ଼ିଆ ଭାଜି କାଲିଠୁ ରଖିଦେଇଛି। ଏଠି ଆମର ପିଠଉ କେତେ ବଢ଼ିଆ ସେ ଆମର ଫୁଲି ଯାଇଛି ଦେଖନ୍ତୁ, ପୁରା ଜାଲିଦାର ଏଣ୍ଡୁରି ପିଠା ଖାଇବେ ମୋ ଧନ। ମୋ ଧନର ଭାରି ପ୍ରିୟ, ମୋର ବି ଭାରି ପ୍ରିୟ। କେତେ ସୁନ୍ଦର ଫୁଲି ଯାଇଛି ଦେଖନ୍ତୁ। ଲୁଣ ଦେଇନି, କଲାବେଳେ ଲୁଣ ଦେବି। ଯେତିକି କରିବି ସେତିକିରେ ଲୁଣ ଦେବି, ଆର ଗୁଡ଼ା ରଖିଦେଇଥିବି ଫ୍ରିଜରେ।
ତ ଫ୍ରେଣ୍ଡ, ଯେତିକି ପିଠା କରିବି ସେତିକିରେ ଲୁଣ ପକାଇ ଗୋଳେଇ ଦେଉଛି। ଆର ପିଠା ଗୁଡ଼ା ରଖିଦେଉଛି ଫ୍ରିଜରେ, ରାତିକି କରିବି। ଏବେ ଅଳ୍ପ କରିବି ପିଠା। ଇଟିଲି ଛାଞ୍ଚ ଭିତରେ ମୁଁ ଦେଇଦେଇଛି କ'ଣ ନା ଆମର କଦଳୀ ପତ୍ର କାଟିକି। ବେଶୀ ତ ହଳଦୀ ପତ୍ର ନାହିଁ ନା, ଆଉ ଯଦି ଡାଇରେକ୍ଟ କରିବି ନା, ମାନେ ପିଠା ଗୁଡ଼ା ବଙ୍କା ଟଙ୍କା ହେଇଯାଏ, ଭଲ ଦେଖାଯାଏ ନା। ତ ସେଥିପାଇଁ ମୁଁ ତଳେ ଦେଇଛି ଆମର କଦଳୀ ପତ୍ର। ଭଲସେ ବି ଆମର ପାଣିଟା ଫୁଟିଗଲାଣି। ଏବେ ପିଠଉ ଦେଇଦେବା, ତାପରେ ଦେଇଦେବା ଆମର ପୁର। ଯଦି ଫୁଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ କହିଲେ ମୁଁ ଗତ ବର୍ଷର ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ସେୟାର କରିଦେବି। ମୋତେ ବେଶୀ ପୁର ଦେଇକି କଲେ ଭଲ ଲାଗେ। ଗୁଡ଼ରେ ଭଜା ହେଇଥିବ ଆମର ନଡ଼ିଆ, ତାପରେ ଯେଉଁ ପିଠାଟା ଖାଇବ ନା, ଯେଉଁ ଟେଷ୍ଟ ଆଉ କ'ଣ କହିବି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ପିଠା ରେଡ଼ି। କେଉଁମାନଙ୍କୁ ଏଣ୍ଡୁରି ପିଠା ପସନ୍ଦ ମୋତେ କମେଣ୍ଟ କରିବେ। ମୋର ତ ବହୁତ ପସନ୍ଦ। କାଲି ଭିଡ଼ିଓରେ ବି କହିଛି, ଆଉ ଏଣ୍ଡୁରି ପିଠା ଦେଖିକି କମେଣ୍ଟ କରିବେ, ଅଷ୍ଟମୀ ହେଇନି ପିଠା କରୁଛନ୍ତି। ଆକ୍ଚୁଆଲି ଆମର ଏଣ୍ଡୁରି ପିଠା ପରୁଆଁ ହୁଏ ନା, ଆମର ବଡ଼ି ପରୁଆଁ ହୁଏ। ବଡ଼ି କରାହେବ ତ ବଡ଼ିଟାକୁ ବନ୍ଦା ହୁଏ, ସେଥିପାଇଁ ଆମର ଏଣ୍ଡୁରି ପିଠା ଖାଇ ହେବ। କିନ୍ତୁ ଆମ ଯାଜପୁର ପଟେ ଅଷ୍ଟମୀ ପୂର୍ବରୁ ଏଣ୍ଡୁରି ପିଠା ଖାଆନ୍ତିନି, କାହିଁକିନା ଆମର ଏଣ୍ଡୁରି ପିଠା ବନ୍ଦା ହୁଏ। ଏପଟେ କିଛି ନାହିଁ, ଏପଟେ ଇଟିଲି କରିଦେବେ, ନହେଲେ ଚକୁଳି କରିଦେବେ। ଯେ ବଡ଼ିଟା ମେନ୍, କିନ୍ତୁ ବଡ଼ିଟା ନିହାତି ବନ୍ଦେଇବେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ସବୁ ତକ ପିଠା ଦେଇଦେଇଛି ଆଉ ପୁରା ବଢ଼ିଆ ସେ ବାମ୍ଫ ଆସିଗଲାଣି। ଏବେ ତାକୁ ଘୋଡ଼େଇ ଦେବି, ଅଧଘଣ୍ଟା ଭିତରେ ମୋର ପିଠା ହେଇଯିବ ଏଣ୍ଡୁରି ପିଠା। ମାନେ ହଳଦୀ ପତ୍ର ସିଝିଲାଣି ନା, ବହୁତ ବଢ଼ିଆ ବାସ୍ନା ହେଉଛି। ପେଟ ତ ପୁରିଗଲାଣି ଏଣ୍ଡୁରି ପିଠା ଦେଖିକି। ମୋର ଫେଭରାଇଟ୍ ଏଣ୍ଡୁରି ପିଠା। କାକରା ପିଠା ଆଉ ଏଣ୍ଡୁରି ପିଠା ମୋର ବହୁତ ପ୍ରିୟ। ଆଉ ଗେଟେଇ ପିଠା ଗୋଟେ ପିଠା ଅଛି, ସେଇଟା ମୁଁ କେବେ ସେୟାର କରିନି, ଦେଖିବା କେବେ ସେୟାର କରିଦେବି। ବହୁତ ବର୍ଷ ହେଲାଣି ଖାଇନି, ଘରକୁ ଗଲେ ଖାଏ, ବୋଉ କରିଦିଏ। ତ ଦେଖିବା ମୁଁ ଏଥରକ ଟ୍ରାଏ କରିମି ଗେଟେଇ ପିଠାଟା ହେଉଛି ନା ନାହିଁ। ତ ଫ୍ରେଣ୍ଡସ୍, ଏବେ ତାକୁ ଘୋଡ଼େଇ ଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଏଣ୍ଡୁରି ପିଠା ପ୍ରାୟତଃ ହେଇଗଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଚେକ୍ କରୁଛି ଏଣ୍ଡୁରି ପିଠା ହେଇଯାଇଛି ନା ନାହିଁ। କ୍ଲିନ୍ ବାହାରୁଛି, ହେଇଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ପିଠା ହେଇଗଲା ରେଡ଼ି, ପୁରା ବଢ଼ିଆ ସେ ସିଝି ଯାଇଛି।
ମାମୁନୁ ବସିଛି ଖାଇବ ବୋଲି। ସବୁ ଖାଇବନି ଯେ ମୁଁ ଖାଇବି। ସେ ତ ତିନିଟା ଖାଇପାରିବନି, ମୁଁ ଖାଇବି। ଧନ, ତରକାରୀ ଦେବି? ସାଧା ତରକାରୀ, ସିଝା ନାଇଁ, ସିଝା ତରକାରୀ ରୁଚିବନି। ମୋତେ ବି ଯେଉଁ ତରକାରୀ ହେଲେ ବି ମୁଁ ଏଣ୍ଡୁରି ପିଠା ଖାଲି ଖାଲି ଖାଇଦିଏ। ପୁର ଏଣ୍ଡୁରି ହେଲେ ମୋର ଖାଲି। କେମିତି ହେଇଛି? ପୁର ମିଶେଇ ଖା। ତ ଫ୍ରେଣ୍ଡସ୍, ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଏବେ ଡାଲି ବସେଇ ଦେଇଛି, ହରଡ଼ ଡାଲି ବସେଇ ଦେଇଛି ଆଜି। ତା ଦେହରେ ଟମାଟୋ, ତେଜପତ୍ର, ଲୁଣ, ହଳଦୀ ଦେଇ ଦେଇଛି। 2ଟା ସିଟି ମାରିଦେଲେ ଆମର ଡାଲି ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଭାତ ବସିଯାଇଛି, ଫୁଟିଗଲାଣି ଭାତ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଡାଲି ଛୁଙ୍କ ହେଇଯାଇଛି ଆମର ହରଡ଼ ଡାଲି। ଏପଟେ ମୁଁ ବନ୍ଧାକୋବି ତରକାରୀ ବସେଇବି, ତ ତେଲ ପିଆଜ ପକେଇକି ଫ୍ରାଏ କରିଦେଉଛି। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯାଉଛି, ହଜବେଣ୍ଡ ସହିତ ପାଟନା ଯାଉଛି, ଟିକେ କାମ ଅଛି। ତ ମୁଁ ଏବେ ରେଡ଼ି ହେଇଗଲିଣି। ଆଉ ଦେଖନ୍ତୁ, ମୁଁ ଯାଉଛି, ତ ରାସ୍ତାର ଭ୍ୟୁ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି।
ତାପରେ ଦେଖନ୍ତୁ, ଏଇଟା ମୋର ଏଣ୍ଡୁରି ପିଠା ହେଇଯାଇଛି। ଆଉ ପାଟନାରୁ ବହୁତ ଲେଟ୍ରେ ଆସିନି ସାଢ଼େ, ଆଉ କିଛି ବ୍ଲଗ୍ ମୁଁ କରିନି। ଆକ୍ଚୁଆଲି ଭଲ ଲାଗୁନଥିଲା। ଆସିଲା ପରେ ଟିକେ ରେଷ୍ଟ ନେଇକି ଘର କାମ ଚାଲିଲା। ତ ଏଠି ଆମର ଘୁଗୁନି, ତ ଏଠି ଆମର ଘୁଗୁନି ହେଇଯାଇଛି, ଏଣ୍ଡୁରି ପିଠା ସହିତ ଘୁଗୁନି। ଆଉ ଲଙ୍କା ଗୁଣ୍ଡ ପଡ଼ିନି, ବଟା ହେଇଛି, ସେଥିପାଇଁ କଲର୍ କମ୍ ଅଛି। ଆଉ ସିମଲା ମିର୍ଚ ଆସିଥିଲା ଆମର, ତାକୁ ଟିକେ ଚପ୍ କରିଦେଲେ ଝିଅ ଖାଇବ। ତା ପାଇଁ ଦେଖନ୍ତୁ, 2ଟା ଆଳୁ ରଖିଦେଇଛି। ସେ ସିଝା ଆଳୁରେ ମୁଁ ମସଲା ଟିକେ କାଢ଼ିକି ରଖିଥିଲି, ତ ସେଇଟା ଚକୁଡ଼ି ଦେଇକି ଟିକେ ସିମଲା ମିର୍ଚ ଚପ୍ କରିଦେବି। ତ ପୁଅ ଆସି ସାରୁ କରିବି, ଏବେ କରିବିନି। ଆଉ ଟାୟାର୍ଡ଼ ବହୁତ ଲାଗୁଛି, ଭଲ ଲାଗୁନି। ଏତେ ସାରା କାମ କରିକି ଥକା ଲାଗୁଛି, କାହିଁକି ନା କାଲି ଝିଅ ପଳେଇବ, ଏଗୁଡ଼ା ମୋତେ କରିବାକୁ ପଡ଼ିବ। ଛୁଆମାନେ ଦୂରରେ ଥିଲେ ନା ଭଲ ଲାଗେ ନା, ଇଚ୍ଛା ହୁଏ କ'ଣ କରିକି ଦେବି, ଛୁଆଟା କ'ଣ ଖାଇବ। 4-5ଟା ସିମଲା ମିର୍ଚ ଅଛି ସିଝା ଆଳୁରେ, ଆଉ ମସଲା କଷିଲିନି, ସେଇ ମସଲାକୁ ରଖିଦେଇଥିଲି। ଆଉ ପେସେନ୍ସ ନାହିଁ ଆକ୍ଚୁଆଲି କରିବା ପାଇଁ। ଯେତିକି ଯାହା ସମ୍ଭବ ବ୍ଲଗ୍ ଟିକେ ଟିକେ ସେୟାର କରୁଛି। ଆଉ ଏତେ ଟାୟାର୍ଡ଼ ହେଇଯାଇଛି ଯେ ମୋତେ ଆଉ ଫେସ୍ ଆଉ ଆଣିବାକୁ ବି ଇଚ୍ଛା ହେଉନି। ତ ଏଠି ଦେଖନ୍ତୁ, ସେଇ ଆମର ଏଣ୍ଡୁରି ପିଠା ଆଣରେ ସୁଜି ପକାଇ ଗୋଳେଇ ଦେଇଛି, ସେଥିରେ ଇଟଲି ବି ହେଇଯିବ। ଆଉ ଟିକେ ପାଣି ଲାଗିବ। ସତରେ ଆଜି ବହୁତ ବି ଥକା ଲାଗୁଛି। ଛୁଆଟା ମୋର ଖାଇବ ଟିକେ। ଆଉ ଯଦି ନ ଯାଇଥାନ୍ତି ଆଜି ମୋତେ କିଛି ଲାଗିନଥାନ୍ତା। ଆଉ ଆସିକି ଗୋଟେ ବାହାରୁ ଗୋଟେ କାମ କରିବାଟା ବହୁତ କଷ୍ଟ। ତାପରେ ଦେଖିବା ଆମର ଇଟଲିର ହାଲତ କେମିତି ହେଲାଣି। ପୁରା ବଢ଼ିଆ ସେ ଆମର ଇଟଲି ହେଇଯାଇଛି। ଲଙ୍କା ଚପ୍ ପାଇଁ ଏଠି ଆମର ଲଙ୍କା ଧୋଇକି ରଖିଦେଇଛି। ଏଠି ଆମର ଆଳୁ ଚକଟା, ତା ଦେହରେ ଟିକେ ଗରମ ମସଲା ଦେଇଦେଇଛି। ଏଠି ଆମର ବେସନ ବେଟର ଅଛି। ଆଉ ଟିକେ ତେଲ ଢାଳିଦେବା, ଲଙ୍କା ଚପ୍ କରିବା। ଲଙ୍କାଟାକୁ ଏମିତି ପେଟ ଚିରା କରିଦେଇଛି, ତା ଦେହରେ ଆଳୁ ଦେଇକି ବୁଡ଼େଇକି ତାକୁ ଛାଣିବା। ତ ଟ୍ରାଇପଡ଼ ଲଗେଇନି, ଆପଣମାନେ ବୁଝିପାରୁଥିବେ ମୋର ଥକାନଟା ଆଜି କେମିତି ଅଛି। ତ ମୁଁ କରିଦେଉଛି।
ବଡ଼ ଲଙ୍କା ଚପଟା କିଏ ଖାଇବ? ମୋ ଧନ ଖାଇବ। କିଏ ଖାଇବ? ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ହେଉଛି ଶୁକ୍ରବାର ଭିଡ଼ିଓ। ଗୁରୁବାର ଦିନ ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି, ତ ଶୁକ୍ରବାର ଦିନ ସକାଳୁ ଟିକେ ଷ୍ଟାର୍ଟ କରିଦେଉଛି। ଆଉ ଏଇ ଶୁକ୍ରବାର ଭିଡ଼ିଓଟା ଆଜି ମଙ୍ଗଳବାର ଆପଣଙ୍କ ସହିତ ସେୟାର କରୁଛି। ମୋ ଧନ ଗାଧେଇକି ରେଡ଼ି ହେଇଗଲାଣି। ମୁଁ ଟିକେ ଖାଇଦେ ଆଉ ଯାଇକି କ୍ଲାସ୍ କରିବୁ। କ୍ଲାସ୍ ଆରମ୍ଭ ହେଇଯିବ, ତାପରେ ଖାଉ ଖାଉ 9ଟା ବାଜିବ। ମନା କରୁଥିଲା, ମୁଁ ହଁ ଟିକେ ଖାଇଦେ, ଖାଇଦେଉଛି। ସକାଳୁ ଇଚ୍ଛା ହେଉନି, ହେଲେ କିନ୍ତୁ ଜବରଦସ୍ତି ଦେଲି ଖାଇବା ପାଇଁ। ତ ଏଠି ଦେଖନ୍ତୁ, ତା'ର ବ୍ୟାଗ୍ ବି ପ୍ୟାକିଂ କରିଦେଇଛି, ସବୁ ରେଡ଼ି। କାଲି ରାତିରୁ ପ୍ୟାକିଂ କରିଦେଇଥିଲା। ମୋ ଛୁଆ ଆଜି ପଳେଇବ। ଆଉ ଗଲା ପରେ ନା ଘରଟା ବହୁତ ଫାଙ୍କା ଫାଙ୍କା ଲାଗୁଥିଲା, ଭଲ ଲାଗୁନଥିଲା। ଆସିକି 2-4 ଦିନ ପାଇଁ ଆସେ, ବହୁତ ଭଲ ଲାଗେ। ହେଲେ କିନ୍ତୁ ଇଚ୍ଛା ଥାଏ ମୋ ଛୁଆ ରୁହନ୍ତା କି ମାସେ କେତେ ମୋ ପାଖରେ, ହେଲେ କିନ୍ତୁ ରହି ତ ପାରୁନି। ଆଉ କ'ଣ କରିବା, କେତେ ଦିନ ବାହାରେ ମୋ ଧନ ରହିବ? ମୋତେ ଟାଟା କରିଦେଉଛି। ଆଉ ଗଲା ପରେ ସତରେ ଘରଟା ବହୁତ ଫାଙ୍କା ଫାଙ୍କା ଲାଗୁଥିଲା। ଆଉ ଏ ଭିଡ଼ିଓଟା ବହୁତ ଲେଟ୍ରେ ଗଲା ଆପଣମାନଙ୍କୁ, ତ ଆପଣମାନଙ୍କୁ ଦେଖେଇ ଦେଉଛି। ମୋ ସୁନା ପଳାଉଛି ଆଜି। ଗଲା ପରେ ବି ମୋତେ କଲ୍ କରିଥିଲା। ତ ଦେଖନ୍ତୁ, ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦେଉଛି ମୋ ଧନକୁ।